ପୁଣି ଥରେ ସରକାର ଆସିବ, ନବୀନ ବାବୁ ପୁଣି।
ହଁ, ସ୍ୱାଗତ।
ଭବାନୀ।
କରନ୍ତୁ, ତାଙ୍କୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡି ପାର୍ଟିର ଆୟୁଷ ବହୁତ କମ୍। ବିଜେଡି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସେଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଆଉ ଏଇଟା ତ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା
ତାଙ୍କ ନେତାମାନେ ସାର୍ ଏମିତି କାହିଁକି କହୁଛନ୍ତି?
ନିଜ ଦଳକୁ ବଞ୍ଚେଇବା ପାଇଁ। ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି। ଆଉ ନେତୃତ୍ୱ କାହିଁକି ପାର୍ଟିରେ? ଯୋଉ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ। କୌଣସି କର୍ମୀ ଫର୍ମୀର କିଛି କଥା ରହିଲା ନାହିଁ। ତ ଏବେ ସେଟାକୁ ସେମାନେ ଭାବୁଛନ୍ତି।